ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ welcome. ଆଜିର ଏହି ଭିଡିଓରେ ଜାଣିବା କି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କାହିଁକି ପାଳନ କରାଯାଏ। ରାଣୀ ଗୁଣ୍ଡିଚା କବାଟ ଖୋଲିବାକୁ ଜିଦ କଲେ। ଶେଷରେ କବାଟ ଖୋଲାଗଲା, ଯାହାଦ୍ୱାରା ଜଣାପଡ଼ିଲା କି ବୃଦ୍ଧ ବଢ଼େଇ ରୂପରେ ଭଗବାନ ବିଶ୍ୱକର୍ମା ତିନୋଟି ଅଧୁରା ମୂର୍ତ୍ତିକୁ ଛାଡ଼ିକି କୁଆଡ଼େ ଉଭେଇଗଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଶ୍ୱକର୍ମାଙ୍କ ସର୍ତ୍ତ ନ ମାନିବାର ଆଉ ତାଙ୍କ କଥାକୁ ନ ମାନିବାର ବହୁତ ବଡ଼ ଦୁଃଖ ହେଲା। ସେହି ରାତି ସାରା ରାଜା ଆଉ ରାଣୀ ଭଗବାନଙ୍କୁ ତାଙ୍କର ମାର୍ଗଦର୍ଶନ ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ନିଜର ପ୍ରିୟ ଭକ୍ତଙ୍କ ଏମିତି ଦୟନୀୟ ପରିସ୍ଥିତିକୁ ଦେଖିକି ଭଗବାନ ତାଙ୍କ ସାମ୍ନାରେ ପ୍ରକଟ ହେଲେ ଆଉ କହିଲେ, ପ୍ରିୟ ଇନ୍ଦ୍ରଦ୍ୟୁମ୍ନ, ତମେ ଏତେ ଦୁଃଖ ପ୍ରକାଶ କାହିଁକି କରୁଛ? ମୋର ଇଚ୍ଛା ଥିଲା କି ମୋର ପୂଜା ଏମିତି ମୂର୍ତ୍ତିକୁ କରାଯାଉ। ମୋତେ ଆଉ ମୋର ଭାଇ ଭଉଣୀଙ୍କୁ ଅଧୁରା ବୋଲି ଭାବ ନାହିଁ। ଆଉ କ'ଣ ତମେ ଜାଣିଛ କି ବଢ଼େଇ ରୂପରେ ଯାହାକୁ ମୁଁ ନିଯୁକ୍ତି କରିଥିଲି, ସେ ଭଗବାନ ବିଶ୍ୱକର୍ମା ହିଁ ଥିଲେ। ହେ ରାଜନ, ମୋର ମୂର୍ତ୍ତି ତୁରନ୍ତ ସ୍ଥାପନା କର। ମୁଁ ଏହା ବି କହିବା ପାଇଁ ଆସିଛି କି ପୁରୀରେ ଆପଣ ଯେଉଁ ମନ୍ଦିର ତିଆରି କରିବେ, ସେ ମନ୍ଦିର ଦୁନିଆର ସବୁଠାରୁ ପବିତ୍ର ମହତ୍ୱପୂର୍ଣ୍ଣ ସ୍ଥାନ ହେବ ଆଉ ଚାରି ଧାମ ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ସ୍ଥାନ ହେବ। ଏହି ମନ୍ଦିରରେ ମୋର ସବୁଠାରୁ ଦାମୀ ସମ୍ପତ୍ତି, ମୋର ହୃଦୟ ଏହିଠାରେ ବାସ କରିବ। ଆପଣଙ୍କ ମୋର ପ୍ରତି ଏହି ଭକ୍ତି କାରଣରୁ ସବୁବେଳେ ଏହିଠାରେ ମୋର ଉପସ୍ଥିତିର ଅନୁଭବ ହେବ। ଆପଣଙ୍କୁ ଖାଇବା, ପିଇବା ଆଉ ଧନର କୌଣସି ବି ଅସୁବିଧା ହେବ ନାହିଁ, କାହିଁକିନା ସେହି ମନ୍ଦିରରେ ମୋର ଦେବୀ ବି ନିବାସ କରିବେ। ଏହି ମନ୍ଦିର ପୃଥିବୀରେ ମୋର ନିବାସ କରିବା ପାଇଁ ସବୁଠାରୁ ମନପସନ୍ଦର ସ୍ଥାନ ମଧ୍ୟରୁ ଗୋଟିଏ ହେବ। ଏବେ କୁହନ୍ତୁ ରାଜନ, ତୁମେ ବରଦାନରେ କ'ଣ ଚାହୁଁଛ? ଏହା ଶୁଣି ରାଜା ଆଉ ରାଣୀ କିଛି ସମୟ ପାଇଁ ଚୁପ ହେଇଗଲେ। ତାପରେ ରାଜା କହିଲେ, ମୁଁ ଆପଣଙ୍କୁ କ'ଣ ଆଉ ମାଗିବି? ଏହି ବ୍ରହ୍ମାଣ୍ଡର ସ୍ୱାମୀ ପ୍ରଭୁ ଜଗନ୍ନାଥ ଯେଉଁଠି ମୋର ଘରେ ନିବାସ କରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ମୁଁ କିଛି ବର ମାଗେ, ତାହେଲେ ମୋର ଏହି ବର ଦରକାର କି ମୋର ବଂଶକୁ ଅସ୍ତିତ୍ୱ ନ ମିଳୁ, କାହିଁକି ନା ମନ୍ଦିରକୁ ନହେଲେ କବ୍ଜା କରିନେବେ, ନିଜର ଶାସନ ଚଳେଇବେ, ଯେମିତିକି ଏହା ତାଙ୍କର ସମ୍ପତ୍ତି। ସେଥିପାଇଁ ମୁଁ ଚାହୁଁଛି ପ୍ରଭୁ ଜଗନ୍ନାଥ, ଆପଣ ସମସ୍ତ ସଂସାରର ଭଗବାନ ହୁଅନ୍ତୁ, କେବଳ ମୋର ପରିବାରର ନୁହଁ। ସେଥିପାଇଁ ମୁଁ ଚାହୁଁଛି ମୋର ସନ୍ତାନ ନ ହୁଅନ୍ତୁ, ଏହାଦ୍ୱାରା ପୁରା ପୃଥିବୀର ଜୀବକୁ ଲାଭବାନ କରିପାରିବେ। ଏହା ଶୁଣିକି ରାଣୀ ଗୁଣ୍ଡିଚା ବହୁତ ମନ ଦୁଃଖ କଲେ ଆଉ ରାଜାଙ୍କ ଉପରେ ବହୁତ ରାଗିଗଲେ। ଆଉ ରାଣୀ ଗୁଣ୍ଡିଚା ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଯଦି ଆମର କୌଣସି ସନ୍ତାନ ନ ହୁଏ, ଭବିଷ୍ୟତରେ ଆମର ପରିବାର କେମିତି ରହିବ? ଏହି ଭୂମି ଆଉ ଲୋକମାନଙ୍କ ଉପରେ ଶାସନ କରିବାକୁ କେହି ବି ନଥିବେ। ରାଜାଙ୍କ ବିନା ରାଜ୍ୟ କେମିତି ଚାଲିପାରିବ? ଯେତେବେଳେ ଆମେ ବୃଦ୍ଧ ହେଇଯିବୁ, ଆମର ଦେଖାଶୁଣା କିଏ କରିବ? ଆମେ କାହାକୁ ସ୍ନେହ କରିବୁ? ଆମେ ଯେତେବେଳେ ରୋଗରେ ପଡ଼ିବୁ, କିଏ ଆମର ଦେଖାଶୁଣା କରିବ? ଏହା ଶୁଣିକି ଭଗବାନ କହିଲେ, ହେ ମା, ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି କି ମୁଁ ଆଉ ମୋର ଭାଇ ଭଉଣୀ ତୁମର ପୁଅ ଆଉ ଝିଅ ହେବୁ। ରାଜାଙ୍କ ମୃତ୍ୟୁ ପରେ ମୁଁ ରାଜ୍ୟରେ ଶାସନ କରିବି। ରାଜ୍ୟରେ କେବେ ବି ଅନ୍ନ ଆଉ ଧନର କେବେ ବି ଅଭାବ ହେବ ନାହିଁ। ଆଉ ଏଠି ରହୁଥିବା ଲୋକେ ସବୁବେଳେ ଆଧ୍ୟାତ୍ମିକ ଆନନ୍ଦ ଏବଂ ଖୁସିରେ ରହିବେ। ମୁଁ ଆପଣଙ୍କର ଆଉ ରାଜାଙ୍କର ଯତ୍ନ ନେବି। ଆମେ ସବୁ ବର୍ଷ 7 ଦିନ ପାଇଁ ଆପଣଙ୍କୁ ଦେଖା କରିବାକୁ ଆପଣଙ୍କ ଘରକୁ ଆସିବୁ। ଆମମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବେ ଆଉ ଆମ ସମସ୍ତଙ୍କୁ ନିଜର ବାହୁରେ ନେଇକି ଗେଲ କରିବେ, ଯେମିତି ଆପଣ ନିଜର ପିଲାଙ୍କ ପାଇଁ କରନ୍ତି। ମା, କ'ଣ ମୁଁ ଆପଣଙ୍କ ପାଇଁ ଆଉ କିଛି କରିପାରିବି? ଭଗବାନଙ୍କ କଥା ଶୁଣିକି ରାଣୀ ଗୁଣ୍ଡିଚାଙ୍କ ହୃଦୟ ତରଳିଗଲା। ଭଗବାନ ନିଜେ ତାଙ୍କର ପୁଅ ହେବାକୁ ନିର୍ଣ୍ଣୟ ନେଇଛନ୍ତି, ଏହାଠାରୁ ଅଧିକ କେହି ଆଉ କ'ଣ ଚାହିଁବେ? ସେଥିପାଇଁ ସବୁ ବର୍ଷ ରଥଯାତ୍ରାର ଆୟୋଜନ କରାଯାଏ, ଯେଉଁଥିରେ ତ୍ରିମୂର୍ତ୍ତି ପୁରୀ ସହରର ବଡ଼ ଦାଣ୍ଡ ଦେଇକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ତିନୋଟି କାଠର ରଥରେ ସାରି ହେଇକି ଯାଇଥାନ୍ତି। ଭଗବାନ ନିଜର ଭାଇ ବଳଭଦ୍ର ଆଉ ନିଜର ଭଉଣୀ ସୁଭଦ୍ରାଙ୍କ ସହ ବହୁତ ଖୁସି ହେଇକି ଫୁଲ ଆଉ ଚନ୍ଦନରେ ସଜେଇ ହେଇକି 7 ଦିନ ପାଇଁ ନିଜର ମାଉସୀ ଗୁଣ୍ଡିଚା ଦେବୀଙ୍କ ଘରକୁ ଯାଇଥାନ୍ତି। ଦୁନିଆର ବହୁତ ଲୋକ ତ୍ରିମୂର୍ତ୍ତିଙ୍କ ଟିକେ ଦର୍ଶନ କରିବାକୁ ଆଉ ପବିତ୍ର ରଥର ରସିକୁ ଟାଣିବା ପାଇଁ ବହୁତ ଦୂରରୁ ଆସିଥାନ୍ତି। ଆଉ ଗୁଣ୍ଡିଚା ମନ୍ଦିରରେ ତ୍ରିମୂର୍ତ୍ତିଙ୍କୁ ସ୍ୱାଦିଷ୍ଟ ଭୋଜନ ଆଉ ବହୁତ ସାରା ଭଲ ପାଇବା ଆଉ ଭକ୍ତିର ଅନୁଭବ କରାଯାଇଥାଏ। ଏହି କାରଣରୁ ରଥଯାତ୍ରାକୁ ମଧ୍ୟ ଗୁଣ୍ଡିଚା ଯାତ୍ରା ନାମରେ ମଧ୍ୟ ଜଣାଯାଇଥାଏ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।